ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନରେ ଦ୍ୱିତୀୟ ପର୍ଯ୍ୟାୟ, ଉପସ୍ଥାପିତ ହେବ ବିଭିନ୍ନ ବିଭାଗର ସ୍ଥାୟୀ କମିଟି ରିପୋର୍ଟ। ୟେସ୍ ବ୍ୟାଙ୍କରେ ଜଗନ୍ନାଥ ଟଙ୍କା ପ୍ରସଙ୍ଗରେ ପୁଣି ସରକାରଙ୍କୁ ଘେରିବାକୁ ବିରୋଧୀ କରିଛନ୍ତି ରଣନୀତି। ମଧ୍ୟପ୍ରଦେଶରେ କମଲନାଥ ସରକାର ଭାଙ୍ଗିବା ନେଇ ଚର୍ଚ୍ଚା। କଂଗ୍ରେସରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଇସ୍ତଫା ପରେ 22 ଜଣ କଂଗ୍ରେସ ବିଧାୟକ ଦେଲେ ଇସ୍ତଫା। ସେପଟେ ବିଜେପିର 106 ବିଧାୟକ ଗଲେ ଦିଲ୍ଲୀ, କଂଗ୍ରେସ ବିଧାୟକ ଯିବେ ଜୟପୁର। ଆଜି ବିଜେପିରେ ମିଶିପାରନ୍ତି ସିନ୍ଧିଆ। ରାଜଧାନୀରେ ପୁଣି ଅସୁରକ୍ଷିତ ମହିଳା। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ନିସ୍ତୁକ ପିଟିଲେ 10ରୁ ଅଧିକ ଯୁବକ, ଭିଡିଓ ଭାଇରାଲ। ଲିଙ୍ଗରାଜ ଥାନାରେ ଏତଲା, କହିଲେ ପୋଲିସ କିଛି ଶୁଣୁନି। ଛଅ ଦଫା ଦାବି ନେଇ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆନ୍ଦୋଳନ। ସମ୍ବଲପୁର ବିର୍ସା ମୁଣ୍ଡା ଛକରେ ଜାତୀୟ ରାଜପଥ ଅବରୋଧ, ଯାତାୟାତ ଠପ୍। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବି ଚାଲିଛି ଆନ୍ଦୋଳନ। ନୟାଗଡ଼ରେ ଓଲଟିଲା ଯାତ୍ରୀବାହୀ ବସ୍, 25 ଯାତ୍ରୀ ଆହତ, 7 ଗୁରୁତର। ସେପଟେ କୋରାପୁଟରୁ ବୋରିଗୁମା ଅଞ୍ଚଳରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ପରେ ଜଳିଗଲା, 3 ଗୁରୁତର। ପେଟ୍ରୋଲ ପମ୍ପ ଦାଦାଗିରି, ତେଲ ପକାଇ ଛୁ ମାରିଲେ ଦୁର୍ବୃତ୍ତ। ଭୁବନେଶ୍ୱର ସୁନ୍ଦରପଦା ଏକ ପେଟ୍ରୋଲ ପମ୍ପର ଏ ଦୃଶ୍ୟ। ତେଲ ପକାଇବାକୁ ଆସି କ୍ରେଡିଟ୍ କାର୍ଡ ଦେବେ କହି ପରେ ଜଣେ ଦୁର୍ବୃତ୍ତ ବନ୍ଧୁକ ବାହାର କରି କର୍ମଚାରୀଙ୍କୁ ଦେଖାଇଥିଲେ ଏବଂ ବାଇକ୍ରେ ଛୁ ମାରିଲେ। ସୁନ୍ଦରଗଡ଼ରେ ପୁଣି ଯୁବତୀ ଚାଲାଣ ଅଭିଯୋଗ। ଦିଲ୍ଲୀର ପଞ୍ଜାବୀ ବାଗରୁ ଉଦ୍ଧାର ହେଲେ ଚାନ୍ଦିକୋଷ ଅଞ୍ଚଳର ଯୁବତୀ। ବିବାହ ବାହାନାରେ ପୁରୁଷ ବନ୍ଧୁ ବିକ୍ରି କରିଦେଇଥିବା ଅଭିଯୋଗ। ଅଭିଯୁକ୍ତ ଏବଂ ଦଲାଲ ଫେରାର। ଏବଂ ପୁଣି ଭିଜିବ ଓଡ଼ିଶା। ଆଜିଠୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ଷାର ସମ୍ଭାବନା। ବର୍ଷା ସାଙ୍ଗକୁ ବଜ୍ରପାତ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କତା। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅନେକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।